ଜିଏମଆର କମ୍ପାନୀର ପାଉଁଶ ପାଣି ବ୍ରାହ୍ମଣୀରେ ନିଷ୍କାସନ, ସାଧାରଣ ଲୋକେ ପ୍ରଭାବିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କମଳାଙ୍ଗ ପଞ୍ଚାୟତରେ ଥିବା ଜିଏମଆର କମ୍ପାନୀ ଦିନରାତି ତାର ପାଉଁଶ ପାଣିକୁ ସିଧାସଳଖ ବ୍ରାହ୍ମଣୀ ନଦୀରେ ନିଷ୍କାସନ କରୁଛି। ଫଳରେ ବ୍ରାହ୍ମଣୀ ନଦୀର ଜଳ ସମ୍ପୂର୍ଣ୍ଣ ଭାବରେ ଦୂଷିତ ହୋଇଯାଉଛି। ଏହାର ଆଖପାଖରେ ଥିବା ଗ୍ରାମଗୁଡ଼ିକର ଲୋକ ବିକଳାଙ୍ଗ, କିଡନୀ ଜନିତ ରୋଗ ତଥା ଅନ୍ୟାନ୍ୟ ଗୁରୁତର ରୋଗରେ ଆକ୍ରାନ୍ତ ହେଉଥିବା ଦେଖାଦେଇଛି। ଏହିସବୁ ସମସ୍ୟା ପରେ ବି ପ୍ରଶାସନ ଜିଏମଆର କମ୍ପାନୀର ହାତବାରିସି ହୋଇ କମ୍ପାନୀର ଏହି ବେଆଇନ କାର୍ଯ୍ୟକୁ ପ୍ରୋତ୍ସାହନ ଦେଇ ଚାଲିଛି। ଗ୍ରାମବାସୀମାନେ କମ୍ପାନୀର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ବି କମ୍ପାନୀ ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି। ଜିଏମଆର କମ୍ପାନୀ ପାଖରେ ଥିବା କମଳାଙ୍ଗ ପଞ୍ଚାୟତର ତିନୋଟି ସାହି ଅଚଳକୋଟ, ବରସାହି ଓ କାଳିଆତଇଲା ଗ୍ରାମବାସୀଙ୍କର ଆଶା ଥିଲା ଯେ ବ୍ରାହ୍ମଣୀକୁ ସଂଯୋଗ ହେଉଥିବା ବଡ଼ନାଳଟିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି ଏହି କମ୍ପାନୀ। ଆଖପାଖରେ ଥିବା ସବୁ ଚାଷ ଜମି ପ୍ଲାଣ୍ଟର ଦୂଷିତ ପାଉଁଶ ଉଡି ନଷ୍ଟ ହୋଇଗଲାଣି। ଏହାର ପ୍ରଭାବ ଯୋଗୁଁ ସ୍ଥାନୀୟ ଗ୍ରାମବାସୀମାନେ କରୁଥିବା ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ତେବେ ଗ୍ରାମବାସୀଙ୍କର ସୂଚନା ଅନୁଯାୟୀ ବଡ଼ନାଳର ପାଣି ସେବନ କରି 100ରୁ ଉର୍ଦ୍ଧ୍ୱ ଗାଈଗୋରୁ, ଛେଳି ଓ ମେଣ୍ଢା ରୋଗରେ ମୃତ୍ୟୁବରଣ କରିସାରିଲେଣି ଏବଂ ଏହା ଗ୍ରାମବାସୀଙ୍କର ବୃତ୍ତି ଥିଲା। ଏହି ବୃତ୍ତିକୁ ହରାଇବା ଫଳରେ ଗ୍ରାମବାସୀମାନେ ବେସାହାରା ହୋଇପଡ଼ିଛନ୍ତି। ଏହାର ଆଉ ଏକ ବଡ଼ ସମସ୍ୟା ଦେଖିବାକୁ ମିଳିଛି। ଧାନ, ବାଦାମ, ତରଭୁଜ ଓ କନ୍ଦମୂଳ ପୂର୍ବ ଭଳି ଚାଷ ହେଉନାହିଁ। ଫଳରେ ଗ୍ରାମବାସୀଙ୍କ ମନରେ ଏନେଇ ଏକ ବଡ଼ ପ୍ରଶ୍ନ ଉଙ୍କି ମାରିଛି। ଏହି ସମସ୍ୟାର ଶୀଘ୍ର ପଦକ୍ଷେପ ନ ନେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ବଳଭଦ୍ର ନାୟକ। ମୋର ଅଟୋଗୁଟୁ ବର୍ତ୍ତମାନ ବରସାହି, କାଳିଆତୋଳା, ମାଳିସାହି, ଅଟୋଗୁଟୁ ଏ ତିନି ସାହିରେ ପାଣି ପଡ଼ୁନି। କୌଣସି କମ୍ପାନୀ ବି ଆମର ସୁବିଧା କରୁନି କି ସହଯୋଗ କରୁନି। ଆମେ ବର୍ତ୍ତମାନ ମୂଲ କଲେ ଖାଉଛୁ, ନହେଲେ ନାହିଁ ଅନ୍ୟ ଲୋକ ଆଣି ବିହାରୀ ବଙ୍ଗାଳୀ କରି ଚାକିରି ଦେଲା, କିଛି ବି ଦଉନି କି କିଛି ପଚାରୁନି।
ଚାକିରି ବି ଦଉନି।
ଯଦି କହୁଛି ଘାସ କାଟ, ଇଏ କର, ଆମେ ଜମିବାଡ଼ିରେ ଆଜ୍ଞା ତାଙ୍କ ଚପଲ ଧୋଇକିରି ଖାଉଛୁ ସବୁବେଳେ। ଏଇଭଳିଆ ଅବସ୍ଥାରେ ଆମେ ପଡ଼ିଛୁ।
ମାନସିକ ଯନ୍ତ୍ରଣା ଦଉଛି।
ହଁ ଆଜ୍ଞା। ତେଣୁ ଆମକୁ ନହେଲେ ପୁଲିସ ପରିଶ୍ରମ କରୁଛି। ପୁଲିସ ଦେଖେଇ ଆମ ଘରେ ବନ୍ଧୁକ ଧମକ ଦେଇ ଆମକୁ ବାନ୍ଧିକି ନେଇକି ଢେଙ୍କାନାଳ କୋର୍ଟରେ ଭର୍ତ୍ତି କରୁଛି।
ଜବରଦସ୍ତି ମାଡ଼ ଦଉଛି ନାଇଁ?
ଜବରଦସ୍ତି ଆଜ୍ଞା ବାନ୍ଧି ନଉଛି ଆଉ ସେ ସବୁ ଦଉଛି ଆଉ।
ଆଚ୍ଛା, ପାଣି 24 ଗାଁର କୌଣସି ସୁବିଧା ନାହିଁ?
ପାଣି ଆଜ୍ଞା କିଛି ନାହିଁ ସୁବିଧା ଆମ ଗାଁରେ। କିଛି ନାହିଁ ଆଜ୍ଞା।
ନାଳରେ ଜବରଦସ୍ତି ଗୁଣ୍ଡ ଛାଡୁଛି?
ହଁ, ଗୁଣ୍ଡ ଛାଡୁଛି। ବର୍ତ୍ତମାନ ଗାଈ ଗୋରୁ ମରୁଛନ୍ତି, ମଣିଷ ପିଲେ ମରୁଛନ୍ତି।
24 ଘଣ୍ଟା ଲୋକ ୟାକୁ ଗାଁର ଅନ୍ୟ କିଛି ସୁବିଧା ନାହିଁ, ୟା ଉପରେ ନିର୍ଭର।
ୟା ଉପରେ ନିର୍ଭର ଆମେ ଚଳୁଥିଲୁ। ଏବେ ଯୋଉ ପାଣିଟା ଯାଉଛି ଆଜ୍ଞା, ଏ ପାଣି ଖାଇଲେ ଗାଈ ଗୋରୁ ମରୁଛନ୍ତି, ବର୍ତ୍ତମାନ ଜୀବଜନ୍ତୁ ସବୁ ମରୁଛନ୍ତି, କୁକୁଡ଼ା ଆଦି ମଣିଷ ବି ମଧ୍ୟ ପାଣି ଗୋଟେ ମୁହଁ ଧୋଇ ପାଇବା ପାଇଁ କ୍ଷମତା ନାହିଁ। ଏଣୁ ଏ ଦୃଷ୍ଟି ବହୁତ ଆମର ଅଭାବ ହେଲେ ଆମ କଥା କେହି ମନ୍ତ୍ରୀ ସନ୍ତ୍ରୀ କେହି ବୁଝୁନାହାନ୍ତି। ଟିକେ ଯଦି ମନ୍ତ୍ରୀ ବାହାରି କରୁଛୁ ଆଜ୍ଞା, କମଳାକେ କି ଅନ୍ୟାନ୍ୟ ବ୍ୟକ୍ତି ମିଶିକିରି ସେ ଆଜ୍ଞା ରାଜନୀତି କରିକି ଢେଙ୍କାନାଳ କୋର୍ଟରେ ପୁଲିସ ପରିଶ୍ରମ ଆମକୁ ବାନ୍ଧିକି ନେଇକି ଆଜ୍ଞା କେସ୍ କରୁଛନ୍ତି।
ଡରୁଛନ୍ତି, ମାନେ ପ୍ରଶାସନ ସହିତ ମିଶିକି ଡରୁଛନ୍ତି।
ହଁ ଆଜ୍ଞା। ଏଣୁ ଆଜ୍ଞା ଆମେ ଗରିବ ରସ୍ତରେ ରହିଛୁ, ଗରିବ ଜନ ହେଇକି ଆମେ ଡରୁଛୁ। ତେଣୁ ଆଜ୍ଞା ଆମେ କିଛି ଉପାୟ ନ ପାଇଲୁ, ଆପଣଙ୍କୁ ଆମେ ଗୁହାରି କରୁଛୁ, ଆପଣ ଯାହା କରିବେ ପଡ଼ୋଶୀ ପଡ଼ୋଶୀରେ ଆମେ ଆଜ୍ଞା ସେଥିରେ ଶାନ୍ତି ରହିବୁ।
ଆମର ଜମିହରା ପ୍ରଜା, ଆମେ ସମସ୍ତେ ଜମିହରା ପ୍ରଜା, କମଳାଙ୍ଗ ପଞ୍ଚାୟତର ଆମେ ସମସ୍ତେ ଆଜି ଜମିହରା ପ୍ରଜା। ପାଣି ଟିକେ ଲାଗି ଆଜ୍ଞା ବହୁତ ହୀନସ୍ତା ହେଇ ମରୁଛୁ ଖାଇବା ପାଇଁ। ତେଣୁ ଆମର ହେଲା ଅଧିକାର ପାଣି ଟିକେ ସାମାନ୍ୟ। ଆମର ଭିଟାମିନ୍ ଜାଗା ସବୁ ଜିମାର କମ୍ପାନୀ ନେଲା। ଜିମାର କମ୍ପାନୀ ଏଥିରେ ଆମର କିଛି ସୁବିଧା କଲେ ନାହିଁ, ପାଣି ଟିକେ ବି ପିଇବା ପାଇଁ ଦେଲେ ନାହିଁ। ଗୋଟେ ଗୋଟେ ପାଇପ୍ ଗୋଟେ ଗୋଟେ ଗାଁକୁ ପକେଇ ଦେଇଛି ଆଜିକି 10 ବର୍ଷ ହେଲାଣି, ତଥାପି ପାଣି ଟିକେ ଦେଉନାହାନ୍ତି। ଆମ କମଳାଙ୍ଗ ସାତ ସାହିର ଲୋକ ଆମେ ବହୁତ ହୀନସ୍ତା ହେଉଛୁ, ନଳକୂଅ ବି ନାହିଁ, ରାସ୍ତାଘାଟ ବି ଦେଉନାହାନ୍ତି। ତେଣୁ ଆମେ ଯେତିକି ହୀନସ୍ତାରେ ରହିଛୁ, କିନ୍ତୁ ଭଗବାନ ଜାଣନ୍ତି। ଗୋଟେ ଆପଣମାନେ ଚିନ୍ତା କରିବେ ଯେ ଜିମାର କମ୍ପାନୀକି ଏ ଜମିବାଡ଼ି ଆମେ ଦେଇଥିଲୁ ଆମକୁ ଜତୁ ଘରେ ପୁରେଇକି ମାରିବା ପାଇଁକି, କିନ୍ତୁ ଆମେ ଏଇ ଯୋଉ ଜମି ଦେଇଛୁ, ଜମିବାଡ଼ି ଜମିହରା ପ୍ରଜା ଆମେ ବହୁତ ଅଶାନ୍ତି ହଉଛୁ। ଏ ଜାଗାରେ ଆପଣମାନେ ତାର ପ୍ରକୃତ ସୁବିଚାର କଲେ ଆମେ ସମସ୍ତେ ଶାନ୍ତିରେ ରହିପାରିବୁ। କିନ୍ତୁ ଦେଖନ୍ତୁ, ଏ ଲୋକମାନଙ୍କୁ ପଚାର, ଏ ଲୋକମାନେ ବୃଦ୍ଧ ଲୋକମାନେ ଅଛନ୍ତି। ଆମ ଯୋଉ ଜମି ବାଡ଼ି ଆମେ ଚାଷ କରିପାରୁନୁ। ଏ ଯୋଉ ପାଉଁଶ ପାଣି ଯାଉଛି, ଏ ପାଉଁଶ ପାଣି ଜାଗାରେ ଜମି ଭିତରେ ସବୁ ପଶୁଛି, ଏ ଜମିରେ ବି ଚାଷ କରିପାରୁନୁ। ଏଇ ବର୍ଷ ଆମେ ମାଣେ ଧାନ ବି ପାଇଲୁ ନାହିଁ। ତେଣୁ ଏଇ ଜମିରେ ଯୋଉ ପାଉଁଶ ପାଣି ସବୁ ଛାଡ଼ିଛି, ଏ ପାଉଁଶ ପାଣି ଯାଇ ଜମି ଭିତରେ ପଶୁଛି। ଏ ଜମି ଆମର ସବୁ ଠିଆ ହେଇକିରି ସବୁ ପୋତା ପୁରିଗଲା ପାଉଁଶରେ। ତେଣୁ ଆମେ ବି ଧାନ ମୁଠେ ପାଇପାରୁନୁ। ଆମେ କ'ଣ କରିବୁ, କେମିତି ବଞ୍ଚିବୁ, ଏଇଟା ଆପଣଙ୍କର ଆମେ ଆପଣମାନଙ୍କୁ ଜଣେଇଲୁ, ଆପଣମାନେ ତାର ସୁବିଚାର କରିବେ।
ଯାହା ହେଇକିନି ଆମେ ଯୋଉ ବାଡ଼ିଆ ପିଟି ହଉଛନ୍ତି, ରାସ୍ତାଘାଟ ବି କିଛି ନାହିଁ, ଆମେ ଖାଲି ଅନ୍ଧାରରେ ଆମେ ଏମିତିଆ ପଡ଼ିଛୁ, ବୁଝିଲ କି ସାରେ? ଆଉ ବି ଚାଷ ବାଡ଼ି ବି ମଧ୍ୟ ହଉନାହିଁ।
ଆଚ୍ଛା, ଏଇ ଜୋରରେ ଆପଣ ଗାଧୁଆ ପାଧୁଆ ସବୁ କରନ୍ତି?
ହଁ।
ଗାଁ ଲୋକ ସବୁ ଗାଧୁଆ ପାଧୁଆ କରନ୍ତି?
ହଁ, ଏଇ ପାଣିରେ ଆମେ ଗାଧଉଛୁ। ଲୋକ ଦେଇ କହିଲେ ପାଣିରେ କେମିତି ଗାଧଉଛୁ, କେମିତି ହବୁ? ଖାଲି କାଛୁ କୁଣ୍ଡିଆ ହେଇକିନି ଆମେ ସବୁ ବି ମରିଯାଉଛୁ।
ଆଚ୍ଛା, ଏ ବହୁତ ଅସୁବିଧା ହଉଛି।
ହଁ, ବହୁତ ଅସୁବିଧା। ପାଣି ନାଗି ବୋଲି ତମେ ଯାଅ, ଖାଲି ଦେଖିବ, ଖାଲି ଆମ ଲେଡିଜ ମଣିଷ ଖାଲି ତଳା ଉପରୁ ପିଟା ମାଡା ଖାଲି ଏମିତି ହଉଛନ୍ତି। ଆଉ ବି ଚାଷ ବାସ ବି ଠିକରେ ହଉନି କି କିଛି ନାହିଁ। ଆମେ କେମିତି ବଞ୍ଚିବୁ, କେମିତି ରହିବୁ ତ କହିଲ? ଏମିତି ଅନ୍ଧାର ହେଇକିନି ଗାଁ ରହିଛି।
ଆଚ୍ଛା, ତାମାନେ କମ୍ପାନୀ ୟାର ବହୁତ ଜବରଦସ୍ତି କାମ ସବୁ କରୁଛି।
ଜବରଦସ୍ତି ଆମର କଲା। କିଛି ବି କମ୍ପାନୀରେ ଆମକୁ କିଛି ସାହାଯ୍ୟ ପତ୍ର ଦେଲେନି କି କିଛି କଲେ ନାହିଁ। ଖାଲି ସେ ଜବରଦସ୍ତି ପୋଲିସ ଡକେଇକିନି ଆମକୁ ମାର ପିଟି କରିକିନି ଆମକୁ ଏଇଟା କରିଲେ।
ହଉ, ଠିକ ଅଛି।
ଏଇ ପଞ୍ଚାୟତର ଆମେ ତିନି ଖଣ୍ଡ ବାସିନ୍ଦା, ଯିଏକି ଅଚଳଗୋଟ, ବରସାହି, କାଳିଆଝୋଳା। ଆମର ତିନିଟା ଯାକ ଗାଁର ଅଧିକା ସମ୍ପୂର୍ଣ୍ଣ ସମସ୍ତଙ୍କର ଏକର ଏକର ଜମି ଯାଇଛି, କିନ୍ତୁ କୌଣସି ଲୋକକୁ କୌଣସି ସୁବିଧା ମିଳିପାରିନି। କିନ୍ତୁ କୌଣସି ଲୋକ ଯଦି ପ୍ରେସର ଦେଇ କହିଲା, ଯେଉଁ ଲୋକ କହିଲା, ତାଙ୍କର ଏମିତି ଆମର ଯେଉଁ ଅଛନ୍ତି କମ୍ପାନୀର ନେତା, ଭିତରେ ଚେଲା ଚାମୁଣ୍ଡା ଅଛନ୍ତି, ସେମାନଙ୍କ ଥ୍ରୁରେ ସେମାନେ ଭିତରେ କାମ କରିନେଉଛନ୍ତି। ଯାହା ବି କହିଲେ କୌଣସି କମ୍ପାନୀର କୌଣସି ଲୋକ ବି ଏଥିରେ ଶୁଣୁନାହାନ୍ତି। କିନ୍ତୁ ତାପରେ ଯାହା ତ ଶୁଣିଲେ ନାହିଁ, ଯାହା କ୍ଷତି କଲେ କଲେ। କିନ୍ତୁ ବର୍ତ୍ତମାନ ଆମର ଅବଶ୍ୟ ଯେଉଁ ଜମିତିକ ଅଛି, ଏଇ ଦେଖନ୍ତୁ, ଯେଉଁ ପାଣି ଆମର ବର୍ତ୍ତମାନ ଚାଲିଛି ଏଠି, ଏଇସବୁ ଡେଲି ପାଉଁଶ ପାଣି ଛାଡ଼ୁଛି। ସପ୍ତାହକୁ ତିନି ଥର, ଦୁଇଥର ଏମିତି ପାଉଁଶ ପାଣି ଛାଡ଼ୁଛି। ପାଉଁଶ ପାଣି ଛାଡ଼ିବା ଦ୍ୱାରା ଆମର ଯେଉଁ ପଡ଼ିଆ ତିକ ଅଛି, ସେ ଯେଉଁ ପାଳ ଥିଲା, ଆମ ଡିଷ୍ଟ୍ରିକ୍ଟରେ ଯାହାକୁ ପଚାରିଲେ ବି ଆପଣ ସମସ୍ତଙ୍କୁ ଦେଖିବେ, ସେ କନ୍ଦମୂଳ କୁହନ୍ତୁ କି ବାଇଗଣ କୁହନ୍ତୁ କି ଚାଷ ଉପରେ ବାଦାମଠୁ ଆରମ୍ଭ କରି ଯାହା ବି ଚାଷ ଉପରେ ଦେଖିବେ, କିନ୍ତୁ ଆମ ଡିଷ୍ଟ୍ରିକ୍ଟରେ ଆମର ଇଏ ରେକର୍ଡ ଥିଲା ଚାଷ ଉପରେ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ପାଉଁଶ ପାଣି ପଡ଼ିଲା, ପାଉଁଶ ପାଣି ପଡ଼ିବା ସକାଶେ ଆମର ନା ଚାଷ ହଉଛି ନା କୌଣସି କିଛି ବି ହଉନି। ତାପରେ ଏଇ ଯୋଉ ପାଉଁଶ ପାଣି ଆମର ଦେଖିବେ, ଆମର ପୋଖରୀ ଦି ତିନିଟା ଅଛି, ସମ୍ପୂର୍ଣ୍ଣ ପୋଖରୀ ସବୁ ଶୁଖି ଯାଇଛି। ଗାଈ ବଳଦ ଆମର ଚରୁଛନ୍ତି, କିନ୍ତୁ ପାଣି ପିଇବା ପାଇଁ ଗୋଟିଏ ରାହା ତାଙ୍କର ଅଛି ଏଇ ପାଉଁଶ ପାଣି। ପାଉଁଶ ପାଣି ପିଇବା ଦ୍ୱାରା ଆମର ଗାଈ ବଳଦ ପାଉଁଶ ପାଣି ପିଇଲେ, ପାଉଁଶ ପାଣି ପିଇବା ଦ୍ୱାରା ଗାଈ ବଳଦ ଅସୁସ୍ଥ ହେଲେ। ତାପରେ ଆମର ଏ ବର୍ଷ ବି 15ରୁ ପ୍ଲସ୍ ଗାଈ ଆଉ ବଳଦ ପାଗଳ ହେଇକି ବି ମରିଯାଇଛନ୍ତି। ଆଉ ଏବେ ବି ଦେଖିବ, ଯୋଉ ଯାହା ତ ପାଉଁଶ ପାଣି ଛାଡ଼ିଲା ଛାଡ଼ିଲା, ତାପରେ ଉପରେ ଯୋଉ ପାଉଁଶ ଡଷ୍ଟଟା ଛାଡ଼ିଲା, ସେଇ ଡଷ୍ଟ ପ୍ରଭାବରେ ଯୋଉ ଆମର ଯୋଉ ଯେତେ ଗୁଚ ସରକାର ଆଉ ନିଜ ଆମ ଜମି ଅଛି, ସେ ଜମିକି ସବୁ ଡଷ୍ଟ ପଡ଼ିବା ଯୋଗୁଁ କୌଣସି ବି ଫସଲ ହଉନି। ସାଧାରଣ ଶାଗ କିଆରିଟେ ଲଗେଇଲେ ବି ଶାଗ କିଆରିଟେ ହଉନା।
ମାନେ ଏଇ ଜୋରରେ ଆପଣ ମାନେ ଗାଧୁଆଡୁ ଧରିକି ଗୋରୁ ଗାଈ ସେବନ ସବୁ ଜିନିଷ ହଉଥିଲା।
ଏଇ ଯୋଉ ଜୋରରେ ହିଁ ଆମର ଗାଧୁଆଠୁ ଧରିକି ଖାଇବା ପାଣି ବି ଏଇଟାକୁ ଆମର ୟୁଜ କରୁଛନ୍ତି।
ମାନେ ଏଥିରେ ଏ ଜଳକୁ ବ୍ୟବହାର କରି ଗୋରୁ ଗାଈ ବି
ହଁ, ଏଇ ଜଳକୁ ବ୍ୟବହାର ଗୋରୁ ଗାଈ କରୁଛନ୍ତି, ମଣିଷ ବି କରୁଛନ୍ତି। ଆମେ ଏଥିରେ ବି ଗାଧଉଛୁ। ଏଇ ପାଣି ଯାଇକିନା ଆମର ବ୍ରାହ୍ମଣୀରେ ମିଶିଛି। ତେଣୁକରି ଏଟା ଗାଧୁଆ ପାଧୁଆ ସବୁ କିଛି ଚାଲିଛି।
କମ୍ପାନୀ ଜବରଦସ୍ତି ଏଇ ଜିନିଷ କରୁଛି।
ନିହାତି କମ୍ପାନୀ ଜୋର ଜବର ଏଇ ପାଣିଟା ଛାଡୁଛି ଏଠି ଆଉ।
ବରସାଇ ଅଚଳକୋଟ।
ଆଜ୍ଞା, ଆଚ୍ଛା, ଇଏ କ'ଣ ଆପଣଙ୍କର ଅସୁବିଧା ହଉଛି ଏଇ ଜଳ?
ଅସୁବିଧା ହେଲେ ସମ୍ପୂର୍ଣ୍ଣ ଆମର ଅସୁବିଧା ହେଉଛି। କ'ଣ ନା ଦେଖି କହିଲ, ଆମେ ଯୋଉ ଜାଗାରେ ପ୍ଲାଣ୍ଟ ହେଇଛି ବର୍ତ୍ତମାନ, ସେ ଜାଗାରେ ଚାଷ କରୁଥିଲୁ। କୋଉ ଚାକିରିଟେ ନାହିଁ, ବାକିରି ନାହିଁ। ଆଜି ବିରି ଟିକେ, ଆଜି ମୁଗ ଟିକେ, କାଲି ଗାଈଟେ, କାଲି ଛେଳିଟେ, ଏଇଟା ଏଇନା ଦେଲେ। ଯଦି ବି ଟିକେ ବାଧିଲା କଥା କହିଲା, ଦୁଇଟିରୁ ବି ଛଡ଼େଇ ଦେଲା। ଏମିତି ଏଇନା ଚାଲିଛି। ଆଉ ତାପରେ ବି ଚାଷ ବାଡ଼ି ଆମର କିଛି ହେଇପାରୁନି। ଯୋଉ ପାଉଁଶ ଗୁଡ଼ାକ ଉଡ଼ୁଛି, ଗଛପତ୍ର ଲୁଗାପଟା ଆମେ ଯାହା ଶୁଖେଇଲେ ବି ସେ ବି ଧ୍ୱଂସ ହେଇଯାଉଛି।
ତାମାନେ କମ୍ପାନୀ କି ଜଣେଇଲେ କମ୍ପାନୀ ଧମକ ଦଉଛି?
ହଁ।
ମାନେ କି ଡ୍ୟୁଟିରୁ ବାହାର କରିଦେବି କିମ୍ବା ତମକୁ କୌଣସି କମ୍ପାନୀ ଭିତରକୁ ଏଣ୍ଟ୍ରି କରାଇବ
ଏଣ୍ଟ୍ରି ନାହିଁ। ତାପରେ ବି ଏଣୁକରି ଲୋକ ଆମେ ଡରିନି କହୁନୁ। ଚାକିରି ଦେଇଛି ନେତା ଲୋକ ଅଛି, ଆମେ ଯାଇତାଇନି କମ୍ପାନୀରେ କିଏ ଖଟିଲେ କିଏ ଖଟୁନି। ଏଇଠୁ ଡରି ମରିନି କେହି, କିଏ କହିଲେ କିଏ କହୁନାହାନ୍ତି। ଏଣୁକରି ତା ସୁବିଧା ବି ସେ କରୁନି କି କିଛି କରୁନି। ଡରି ମରି ନାହିଁ ରହିନା ରହିଯିବୁ। ବାଦାମ ଚାଷ ହଉଥିଲା, କିନ୍ଦିଆ ଏରିଆଟା ହଉଥିଲା, ଅଚଳକୋଟ ବରସାଇ ବାଦାମ ଚାଷ କିନ୍ଦିଆ କରୁଛି, ରେକର୍ଡ ଜାଣିଥିବେ।
ସେଇ ଏ ଚାଷବାସ ସବୁ ବନ୍ଦ ହେଇଯାଉଛି?
ସବୁ ବନ୍ଦ ହେଇ ସାରିଛି।
କମ୍ପାନୀ ଆଉ କିଛି କୌଣସି ସୁବିଧା ନାହିଁ?
ନାହିଁ, ଆଉ ତା ସୁବିଧା ନାହିଁ।
ସୁବିଧା ବଳରେ ଅସୁବିଧାକୁ ପକଉଛି।
ଅସୁବିଧା ସମ୍ପୂର୍ଣ୍ଣ କରିଦେଇଛି। ତଥାପି ଆମକୁ ରୋଡ ଖଣ୍ଡେ ବି ନାହିଁ।
ଆଚ୍ଛା, ମାନେ ଯାତାୟାତ ପାଇଁ ସୁବିଧା ନାହିଁ?
ସୁବିଧା ନାହିଁ।
ମାନେ ସ୍ଥାନୀୟ ଲୋକମାନଙ୍କୁ ହଇରାଣ, ସୁବିଧା କରିବା ହଇରାଣ କରୁଛି।
ସବୁ କିଛି ହଁ।
ଗାଁ ନଦୀ ପାଣି ଯାଇକି ଦେଖନ୍ତୁ, ନଦୀରେ ସମସ୍ତେ ଗାଧୁଥିଲେ, ନଦୀ ପାଣି ବି ଖାଆନ୍ତି ଆମ ଗାଁ ଲୋକ। ଯେହେତୁ ଆମ ଏରିଆରେ ନଳକୂପ ଏତେ ଅସୁବିଧା ନାହିଁ, କୂଅ ବି ଏତେ ସୁବିଧା ନାହିଁ, ଏଇ ପାଣି ବି ଲୋକ ନଦୀରେ ବି ପିଅନ୍ତି। ଏଇ ପାଣି ଦୂଷିତ ହେଲା, ନଦୀ ବି କେହି ଗାଧୋଇ ଯାଉନାହାନ୍ତି। ଯେଉଁତିକି ବି ଗାଧୋଇ ଯାଉନାହାନ୍ତି, ତାଙ୍କ ଦେହ ଖରାପ ହେଉଛି, ପ୍ରୋବ୍ଲେମ୍ ଏସବୁ ହେଉଛି। ପାଣି ବି ଖାଇ ପାରୁନାହାନ୍ତି, ଗୋରୁ ଗାଈ ବି ପିଉନାହାନ୍ତି। ଯେଉଁମାନେ ବି ପିଉଛନ୍ତି ଏଇ ପାଣିକୁ, ବିଷାକ୍ତରେ ବହୁତ ଗୋରୁ ଗାଈ ମଲେଣି ଆମ ଏରିଆରେ।
30ରୁ 40 ଗୋରୁ ଗାଈ ମଲେଣି। କାଲି ଯାଆନ୍ତୁ, ଦେଖିବେ ବି, ଆଉ ଗୋଟେ ଲୋକ ଷଣ୍ଢ ଜଣେ ମରିକି ପଡ଼ିଛି। ଖାସ କରି ଏବେ ରିସେଣ୍ଟଲି ଦେଖନ୍ତୁ, କାଲି ପରଦିନ ଏଇ ପାଣି ପିଇକି। ଆଉ ଯାହା ତ ସୁବିଧା ଦେଖୁଛନ୍ତି ଆପଣ, ଆଉ କହିବୁ ଆମେ।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।